ଥମୁନି ହାତୀ ଆତଙ୍କ, କମୁନି ହାତୀ ମଣିଷର ଲଢେଇ। ଅନୁଗୁଳରେ ହାତୀ ଆତଙ୍କରେ ଗଡୁଛି ମୁଣ୍ଡ ପରେ ମୁଣ୍ଡ। ଏବେ ପୁଣି ଅନୁଗୁଳ ଜିଲ୍ଲା ବନ୍ତଳା କଲେଜ ନିକଟରେ ହାତୀ ପଲଙ୍କ ଆତଙ୍କ ଦେଖିବାକୁ ମିଳିଛି। ଫଳରେ ଆଜି ଦିନ ତମାମ ସାଧାରଣ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ଦେଖିବାକୁ ମିଳିଛି। ବନ୍ତଳା କଲେଜ ନିକଟରେ ଏକ ହାତୀପଲ ରାସ୍ତା ଅତିକ୍ରମ କରୁଥିବା ଦେଖିବାକୁ ମିଳିଥିଲା। ଫଳରେ ଖବର ପାଇ ହାତୀ ଦେଖିବାକୁ ଶହ ଶହ ଲୋକଙ୍କ ଭିଡ଼ ଜମିଥିଲା। ହାତୀ ପାଇଁ ରାସ୍ତାର ଉଭୟ ପାର୍ଶ୍ୱରେ ଲୋକଙ୍କ ଭିଡ଼ ଲାଗି ରହିଥିଲା। ସେଠାରେ ଉପସ୍ଥିତ ଥିବା ଲୋକଙ୍କୁ ହାତୀ ନିକଟକୁ ଯିବାକୁ ବାରଣ କରାଯାଇଥିଲା। କିଛି ସମୟ ପରେ ସେହି ହାତୀ ପଲ ସେଠାରୁ ଚାଲି ଯାଇଥିବା ଦେଖିବାକୁ ମିଳିଥିଲା। ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।